ପରିବାରର ସହମତିରେ ହେଲା ବାହାଘର। ହେଲେ ଚତୁର୍ଥୀ ଶେଯରେ ସ୍ତ୍ରୀ କହିଲା, ମୋର ପ୍ରେମିକ ଦରକାର, ତୁମେ ନୁହେଁ, ମୋ ପ୍ରେମିକ ସହ ମୁଁ ରଖିବି ସମ୍ପର୍କ। ଆଉ ସ୍ତ୍ରୀର ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ସ୍ୱାମୀ। ସମସ୍ତଙ୍କ ଆଗରେ ପଡ଼ିଲା ହାତଗଣ୍ଠି। ଉଭୟ ଉଭୟଙ୍କୁ ଜୀବନସାଥୀ ଭାବେ ବାଛି ନେଲେ। 7 ଜନ୍ମ ପାଇଁ ଏକାଠି ରହିବାକୁ କଥା ଦିଆ ନିଆ ହେଲା। କିନ୍ତୁ ଠିକ୍ 3 ଦିନ ବିତିଛି, ବଦଳିଗଲା ସ୍ତ୍ରୀର ମନ। ବାହାଘରର 3 ଦିନ ପରେ ପୁରୁଣା ପ୍ରେମିକ ସହିତ ବିବାହ କରିବାକୁ ଜିଦ୍ ଧରି ବସିଲା ନୂଆ ବୋହୂ। ରୋଷଣୀ କରି ବରଯାତ୍ରୀ ଧରି ମନ୍ଦିରରେ ହେଲା ବିବାହ। ଶାଶୁ ଘରକୁ ନ ଯାଇ ସିଧା ଥାନାରେ ଯାଇ ପହଞ୍ଚିଲା ନୂଆ ବୋହୂ। ଚତୁର୍ଥୀ ପୂର୍ବରୁ ନବବିବାହିତା ଦମ୍ପତି ହେଲେ ଥାନାର ଦ୍ୱାରସ୍ଥ। ପୁରୁଣା ପ୍ରେମିକକୁ ବିବାହ କରିବାକୁ ଜିଦ୍ ଧରିଲା ନୂଆ ବୋହୂ। ଥାନାରେ ହଟହଟା ହେଲା ଉଭୟ ପରିବାର। ଆପୋଷ ସମାଧାନ ପାଇଁ ଉଭୟ ପକ୍ଷ ଥାନାରେ କଲେ ଗୁହାରି। ପୂର୍ବ ପ୍ରେମିକ ସହ ଘର ସଂସାର କରିବାକୁ ଜିଦ୍ ଧରି ବସିଲା ନୂଆ ବୋହୂ। ବଡ଼ ଭଉଣୀକୁ ବିବାହ କରିବା ପରିବର୍ତ୍ତେ ସାନ ଭଉଣୀକୁ ବିବାହ କରିଥିଲେ ଯୁବକ। ଝିଅ ବିବାହ ନ କଲେ ଜୀବନ ହାରିବା ନେଇ ଧମକ ଦେଇଥିଲେ ଝିଅର ବାପା ମା। ଭୟଭୀତ ହୋଇ ନିଜ ଅନିଚ୍ଛା ସତ୍ତ୍ୱେ ବଡ଼ ଭଉଣୀର ବିବାହ ଲାଗି ଠିକ୍ ହୋଇଥିବା ଯୁବକ ସହିତ ମନ୍ଦିରରେ କରିଥିଲେ ବିବାହ। ତେବେ ତାଳଚେର ଥାନା ବଡ଼ ଦାଣ୍ଡ ସାହି 1 ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କର ଏ ହେଉଛି ଘଟଣା। ଗତ ଫେବୃଆରୀ 18 ତାରିଖରେ ଟିକନ ବେହେରା ବଅଁରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ତେବେ ବିବାହର ଠିକ୍ 3 ଦିନ ପରେ ଚତୁର୍ଥୀ ଦିନ ହଠାତ୍ ବର୍ଷା ଦେହୁରୀ ନିଜ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କୁ ବିବାହ କରିବାକୁ ଜିଦ୍ ଧରି ବସିଥିଲେ। ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନଥିବା କହିବା ସହ ମା ବାପା ଜୋର ଜବରଦସ୍ତ କରି ଟିକନଙ୍କ ସହ ତାଙ୍କର ବିବାହ କରାଇ ଦେଇଥିବା ସେ କହିଥିଲେ। ଏହି ବିବାହରେ ସେ ଖୁସି ନାହାନ୍ତି। ସେ କଦାପି ଟିକନଙ୍କ ସହ ବୈବାହିକ ଜୀବନ ଗଢ଼ି ପାରିବେ ନାହିଁ ବୋଲି ସିଧାସଳଖ ମନା କରିଥିଲେ। ତେବେ ତାଙ୍କୁ ପୁରୁଣା ପ୍ରେମିକ ଶିବୁଙ୍କ ସହିତ ବିବାହ କରାଇ ଦିଆଯାଉ ବୋଲି ରୋକଠୋକ ଭାବେ ବର୍ଷା ଦେହୁରୀ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ କହିଥିଲେ। ଯାହାଫଳରେ ନୂଆ କରି ବିବାହ କରିଥିବା ଟିକନ ନିଜ ସ୍ତ୍ରୀ ବର୍ଷା ମୁହଁରୁ ଏସବୁକୁ ଶୁଣି ସାଙ୍ଗେ ସାଙ୍ଗେ ବର୍ଷା ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଉଭୟ ପରିବାର ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲା। ତେବେ ଥାନାରେ ବର୍ଷା ଉକ୍ତ ବାହାଘରରେ ସନ୍ତୁଷ୍ଟ ନାହାନ୍ତି ବୋଲି କହି ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଯିବି ବୋଲି ଜିଦ୍ ଧରି ବସିଥିଲେ। ଯାହାଫଳରେ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇପାରିନଥିଲା। ତେବେ ଟିକନ ଓ ତାଙ୍କ ପରିବାର ବର୍ଷାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ। ଯାହାଫଳରେ ବର୍ଷା ଉଭୟ ପରିବାର ମୁରବୀ, ସାହି ପଡ଼ିଶା ଓ ତାଳଚେର ପୋଲିସର ଉପସ୍ଥିତିରେ ନିଜର ଏକ ଚୁକ୍ତିନାମା ଲେଖି ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଚାଲିଯାଇଥିଲେ। ସେପଟେ ଏ ଘଟଣାକୁ ନେଇ ତାଳଚେର ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।